ରେବତୀଙ୍କ ସାହସ ପାଇଁ ଫାଶୀରେ ଝୁଲିବେ 9 ପୋଲିସ। ସିବିଆଇ ସାମ୍ନାରେ ସାହସ କରି ସତ କହିଦେଲେ ରେବତୀ। ବାପ ପୁଅଙ୍କୁ ଉଲଗ୍ନ କରି ପିଟି ପିଟି ମାରିଛନ୍ତି। ନିର୍ଦ୍ଦୟ ଭାବରେ ନିସ୍ତୁକ ମାଡ଼ ମାରି ଜୀବନ ନେଇଛନ୍ତି। ଯେଉଁ ସତ କହିବାକୁ କେହି ସାହସ କରୁନଥିଲେ, ସେହି ସତ ସିବିଆଇ ସାମ୍ନାରେ ରେବତୀ କହିଦେଲେ। କିପରି ନିରୀହ ବାପ ପୁଅଙ୍କୁ ପିଟି ପିଟି ନିଷ୍ଠୁର ନିର୍ଦ୍ଦୟ ଭାବରେ ମାରିଥିଲେ ପୋଲିସ ବାବୁ, ସବୁ ସତ ସାହସ କରି ଗୋଟି ଗୋଟି ବଖାଣିଲେ ରେବତୀ। ରେବତୀଙ୍କ ସାହସ ପାଇଁ ଏବେ ଫାଶୀ ଖୁଣ୍ଟରେ ଚଢ଼ି ଫାଶୀ ପାଇବେ 9 ପୋଲିସ। ରେବତୀଙ୍କ ପ୍ରମାଣ ଓ ସାକ୍ଷୀ ଦେବ ବାପ ପୁଅଙ୍କୁ ଆତ୍ମାକୁ ନ୍ୟାୟ, ଯାହା ଦୋଷୀ ପୋଲିସ କର୍ମଚାରୀମାନେ ମିଳିତ ଭାବେ ପ୍ରଦାନ କରିବେ। ବିଚାରପତି ଜି ମୁଥୁକୁମାରନ ରାୟ ଶୁଣାଇବା ସମୟରେ କହିଛନ୍ତି ଯେ ଏହା ଏକ ବିରଳ ମାମଲା, ଯେଉଁଥିରେ ଆଇନ ଶୃଙ୍ଖଳା ରକ୍ଷା କରିବାର ଦାୟିତ୍ୱରେ ଥିବା ପୋଲିସ ଅଧିକାରୀମାନେ ଆଇନ ବିରୁଦ୍ଧରେ ଯାଇ ପିତା ଓ ପୁଅଙ୍କୁ ନିର୍ମମ ଭାବେ ଆକ୍ରମଣ କରିଥିଲେ। ତଥାପି ସେମାନଙ୍କ ବିରୁଦ୍ଧରେ କୌଣସି ଅପରାଧିକ ଅଭିଯୋଗ ଦାଖଲ ହୋଇନଥିଲା। 2020 ମସିହାରେ ସଥାନକୁଲମ ପୋଲିସ ହେଫାଜତରେ ଜୟରାଜ ଏବଂ ତାଙ୍କ ପୁଅ ବେନିକ୍ସଙ୍କ ମୃତ୍ୟୁ ଘଟଣାର ପ୍ରାୟ 6 ବର୍ଷ ପରେ ଏହି ରାୟ ଆସିଛି। ରାତି 9ଟା ପରେ ଦୋକାନ ଖୋଲା ରଖି ସେମାନେ କୋଭିଡ-19 ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଥିଲା। 19 ଜୁନ୍ 2020ରେ ପୋଲିସ ପିତା ଏବଂ ପୁଅକୁ ସଥାନକୁଲମ ପୋଲିସ ଷ୍ଟେସନକୁ ନେଇଯାଇଥିଲା। ସେମାନଙ୍କୁ ପ୍ରବଳ ମାଡ଼ ମାରିଥିଲା ଏବଂ ଭାରତୀୟ ଦଣ୍ଡ ସଂହିତାର ଧାରା 188, 269, 294 ଖ, 353 ଏବଂ 506(2) ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ନ୍ୟାୟିକ ହେଫାଜତକୁ ପଠାଇ ଦେଇଥିଲା। ବେନିକ୍ସଙ୍କର ଜୁନ୍ 22ରେ ମୃତ୍ୟୁ ହୋଇଥିବା ବେଳେ ଜୟରାଜଙ୍କର ଜୁନ୍ 23ରେ ତାଙ୍କର ଗୁରୁତର ଆଘାତ ଯୋଗୁଁ ମୃତ୍ୟୁ ହୋଇଥିଲା। କୋର୍ଟ ଏକ ସ୍ୱତଃପ୍ରବୃତ୍ତ ମାମଲା ଦାୟର କରି ପୋଲିସ ଅଧିକାରୀଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲା। କାରଣ ଏହି ମାମଲାକୁ ସିବିଆଇ ଘାଣ୍ଟୁଥିବା ବେଳେ ମହିଳା କନେଷ୍ଟବଳ ରେବତୀ ସବୁ ସତ ସାହସ କରି ବଖାଣିଥିଲେ। ତେବେ ରେବତୀଙ୍କ ସାହସ ପାଇଁ ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି।